ପାକିସ୍ତାନ ସବୁଠାରୁ ବିପଦପୂର୍ଣ୍ଣ ଦେଶ କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିନା ସୁରକ୍ଷାରେ ପରମାଣୁ ବୋମା ରଖାଯାଇଥିବା ନେଇ ଦେଲେ ମତ। ଚୀନ ଏବଂ ରୁଷ ଉପରେ ମଧ୍ୟ ବର୍ଷିଲେ। ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜି ରିଲିଜ ପରେ ରଖିଲେ ମତ। ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ପୁଣି ପାରୋଲରେ ଛାଡ଼। ହରିୟାଣା ପଞ୍ଚାୟତ ନିର୍ବାଚନ ଏବଂ ଆଦମପୁର ଉପନିର୍ବାଚନ ପୂର୍ବରୁ 40 ଦିନ ଲାଗି ପାରୋଲର ଅନୁମତି। ଜେଲରୁ ଖଲାସ ପରେ ୟୁପି ବର୍ଣ୍ଣାବା ଆଶ୍ରମ ଗଲେ ଡେରା ମୁଖ୍ୟ। ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସଜା ଭୋଗିଛନ୍ତି ବିବାଦୀୟ ଧର୍ମଗୁରୁ। ଉପନିର୍ବାଚନ ପାଇଁ ସରଗରମ ଧାମନଗର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ନାମାଙ୍କନ ଭରିଛନ୍ତି 6 ପ୍ରାର୍ଥୀ। ପ୍ରଚାର ପାଇଁ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇବେ 40 ଷ୍ଟାର ପ୍ରଚାରକ। ବିଜେଡିର 40 ଜଣିଆ କ୍ୟାମ୍ପେନର ତାଲିକାରେ ନାହିଁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ। କଂଗ୍ରେସ ତାଲିକାରେ ମୋକିମ ବାଦ। କେନ୍ଦୁଝର ଚମ୍ପୁଆରେ ହୃଦୟ ବିଦାରକ ଦୃଶ୍ୟ। ସ୍ୱାମୀଙ୍କ ମୃତଦେହକୁ କାନ୍ଧ ମିଳିଲାନି ବୋଲି ଅସହାୟ ପତ୍ନୀ କଲେ ଅନ୍ତିମ ସତ୍କାର। ନିଜ ଘର ପାଖରେ ଗାତ ଖୋଳି ପୋତିଲେ ସ୍ୱାମୀଙ୍କ ମୃତଦେହ। 1500 ଦେଇ ମେଡିକାଲରୁ ଭଡ଼ା ଗାଡ଼ିରେ ଆଣିଥିଲେ ସ୍ୱାମୀଙ୍କ ଶବ। କଟକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ଟେନସନରେ ବ୍ୟବସାୟୀ। ରେଟ୍ ଅଧିକ ଥିବାରୁ ପ୍ରଶାସନର ସ୍ଲଟ୍ ବୁକିଂ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ। ବାଲିଯାତ୍ରାରେ ଷ୍ଟଲ୍ ପକାଇବେ ନାହିଁ ବୋଲି ଚେତାବନୀ ଦେଲା ବ୍ୟବସାୟୀ ସଂଘ। ଆସୁଛି ବଡ଼ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ 20ରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ଆଶଙ୍କାକୁ ନେଇ ପାଣିପାଗ ବିଭାଗର ସୂଚନା। ଏଯାଏ ସ୍ପଷ୍ଟ ହୋଇନି ଚିତ୍ର। କାଲି ସକାଳ ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି MV 13 ଗାଁରେ 9 ଫୁଟିଆ ଅଜଗରକୁ ନେଇ ଚର୍ଚ୍ଚା। କୁକୁଡ଼ା ଖାଇବାକୁ ଆସି ଫସି ଯାଇଥିଲା ଜଣଙ୍କ ଘରେ। ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବନ ବିଭାଗକୁ କରାଗଲା ହସ୍ତାନ୍ତର।